ଜିଲ୍ଲାରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର ଉତ୍ସବ। ଏହି ଅବସରରେ ଜୟପୁର ପାୱାର ହାଉସ୍ କଲୋନୀ ଛକରୁ ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ୭୫ ମିଟରର ଏକ ଜାତୀୟ ପତାକାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଏନ୍ସିସି, ବିଏସ୍ଏଫ୍, କୋବ୍ରା, ଆଇଆର୍ବି ଯବାନ। ରାଲିରେ ବିଏସ୍ଏଫ୍ ପକ୍ଷରୁ ଆଣ୍ଟିଲ୍ୟାଣ୍ଡ ମାଇନ୍ ଗାଡ଼ି ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜୟପୁର ବିଧାୟକ ସାମିଲ ହୋଇଥିଲେ। ସେହିପରି କୋରାପୁଟ ପୌର ପରିଷଦ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା।
ବିଏସ୍ଏଫ୍ ତରଫରୁ ଆଜି ଗୋଟେ ମାରାଥନ୍ ହେଇଥିଲା। ତା ସାଥିରେ ଆମର ସବୁ ବ୍ଲକରେ ବ୍ଲକ ଲେଭେଲ ଫଙ୍କସନ୍ ସବୁ ହେଇଛି। ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ 15 ଅଗଷ୍ଟରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ସବୁ ଇଭେଣ୍ଟ ଅର୍ଗାନାଇଜ କରିବେ।
ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ଜାଗାରେ ଏପରି ଭାବରେ ପ୍ରସେସନ୍ ହେଇନଥିବ। ଅନ୍ତର ଆତ୍ମା ସହିତ ଲୋକ ଆସିଛନ୍ତି। ଇଏ ହେଉଛି ଜୟପୁର ମାଟି। ଲୋକ ଅନ୍ତର ଆତ୍ମାରୁ ସମ୍ମାନ ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଆଜାଦ ପାଇଁ ସବୁ ଘରେ ତିରଙ୍ଗା, ସବୁ ପାଖରେ ତିରଙ୍ଗା ପତାକା କରି ପ୍ରଚାର ପ୍ରସାର କର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ଏ କୋରାପୁଟ ଜିଲ୍ଲାର ଯେତେ ଜନସାଧାରଣ ଆମେ ସମସ୍ତେ ବୁଲି ବୁଲି ତିରଙ୍ଗା ପତାକା ଉତ୍ତୋଳନ କରୁଛୁ।
କୋରାପୁଟ ୬୫ ବାଟାଲିୟନ ପକ୍ଷରୁ ଆୟୋଜିତ ହୋଇଥିଲା ମିନି ମାରାଥନ। ୧୦ କିଲୋମିଟର ମାରାଥନ ଦୌଡ଼ରେ ଖେଳାଳି ଓ ୩ କିଲୋମିଟର ମାରାଥନରେ ଦୌଡ଼ିଥିଲେ ମହିଳା। କୋରାପୁଟ ମହିଳା ବିଦ୍ୟାଳୟରୁ ଏହାକୁ ଏସ୍ପି ଓ ବିଏସ୍ଏଫ୍ କମାଣ୍ଡାଣ୍ଟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଚାରିପଟେ ମାନେ ଗୀତ ବାଜୁଥିଲା। ଆମେ ସେ ଭ୍ୟାନ୍ ପଛରେ ଗଲୁ ତ ମାନେ ଗୋଟେ ଭିତରୁ ଗୋଟେ ଜୋସ୍ ଆସୁଥିଲା କି ନା, ମାନେ ଗୋଟେ ଅଟୋମେଟିକ୍ ସ୍ପିଡ୍ ଧରି ହେଉଥିଲା ବଡ଼ିକୁ। ମାନେ ନିଜକୁ ଏମିତି ଲାଗୁନଥିଲା କି ଆମେ ପୁସ୍ କରୁଛୁ ବୋଲି, ବଡ଼ି ଅଟୋମେଟିକ୍ ଚାଲୁଥିଲା। ମାନେ ସେ ଗୀତ ମାନେ ଭାବନାରେ, ଦେଶ ଭାବନାରେ ବଡ଼ି ଅଟୋମେଟିକ୍ ଚାଲୁଥିଲା ଏ ଗାଡ଼ି ପଛେ ପଛେ।
हमने उम्मीद भी नहीं की थी इतना लोग आएंगे इतना शॉर्ट नोटिस पे। और मैं कोरापुट का सारे नगरवासी और जो हमारे प्यारे बच्चे, इनको बहुत बहुत शुक्रगुजार हूँ। और इससे जाहिर होता है कि हर नागरिक के अंदर और बच्चों के अंदर देश के प्रति गौरव और पैट्रियोटिक जो फेवर है वो जाहिर होता है।
ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଲୋକଙ୍କ ମନରେ ସୃଷ୍ଟି କରିଥିଲା ଜାତୀୟତାର ଭାବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।